ଅଶାନ୍ତ ମଝି ସମୁଦ୍ରରେ ଦିଶାହୀନ ଭାବରେ ଭାସୁଥିବା ସର୍ଭେ ଭେସେଲ ଆରଭି ସମୁଦ୍ର କୌସ୍ତୁଭକୁ ଉଦ୍ଧାର କଲା କୋଷ୍ଟଗାର୍ଡ। ଭେସେଲକୁ ଉଦ୍ଧାର କରି ପାରାଦୀପ ବନ୍ଦରକୁ ଅଣାଯାଇଛି। ଜାହାଜ ମରାମତି କରାଯିବା ପରେ ନିଜ ଗନ୍ତବ୍ୟ ପଥରେ ଯିବ। ଜାହାଜରେ ଥିବା 25 ଜଣ କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂରରେ ଗତ ସୋମବାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏହି ଜାହାଜଟି ହାମୁନ ପ୍ରଭାବରେ ଅଶାନ୍ତ ସମୁଦ୍ରରେ ଫସିଯାଇଥିଲା। ତେବେ ଜାହାଜର ପ୍ରୋପେଲରେ ରସି ଗୁଡ଼ାଇ ହୋଇଯିବାରୁ ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ଫଳରେ ଜାହାଜରେ ଥିବା 25 ଜଣ କ୍ରିଉ ମେମ୍ବରଙ୍କର ବିପଦରେ ସେମାନେ ପଡ଼ିଯାଇଥିଲେ ଏବଂ ଅଡ଼ାତ ହୋଇ ଜାହାଜଟି ଦୂରକୁ ଦୂରକୁ ଭାସି ଯାଉଥିଲା। ସମୁଦ୍ରରେ ପାଟ୍ରୋଲିଂ କରୁଥିବା କୋଷ୍ଟଗାର୍ଡ ଏନେଇ ଜାଣିବା ପରେ ସହାୟତା କରିଥିଲେ। ଏକ ଟଗ୍ ବୋଟ୍ ଦ୍ୱାରା ସର୍ଭେ ସିପ୍କୁ ପାରାଦୀପ ପର୍ଯ୍ୟନ୍ତ ଟାଣି ଆଣିବା ସହ କୋଷ୍ଟଗାର୍ଡ ଜାହାଜ ଅମୋଘ ତା ସହିତ ସହାୟତା ପାଇଁ ଆସିଥିଲା। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ରମାକାନ୍ତ, 25 ଜଣ କ୍ରିଉ ମେମ୍ବର ଥିଲେ, ମଝି ସମୁଦ୍ରରେ ଇଏ ସରକାରୀ ଭେସେଲ କୌସ୍ତୁଭକୁ ଉଦ୍ଧାର କରାଯାଇଛି। କିଭଳି ଭାବରେ ଇଏ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, କେତେ ଜଣ ଏଥିରେ ନିୟୋଜିତ ଥିଲେ, ସୂଚନା କଣ ବର୍ତ୍ତମାନ ଏ ବାବଦରେ?
ଏଇଟା ଦେଖନ୍ତୁ, ଏଇ ଯୋଉ ସର୍ଭେ ସିପ୍ ଜିଓଲୋଜିକାଲ ଅଫ ଇଣ୍ଡିଆର ସର୍ଭେ ସିପ୍, ଆ ନାଁ ହଉଛି ସମୁଦ୍ର କୌସ୍ତୁଭ। ଏଇଟା ଗତ ସୋମବାର ମଧ୍ୟରାତ୍ରିରେ ଗୋଟେ ଗଭୀର ସମୁଦ୍ରରେ ଫସି ଯାଇଥିଲା। ଏଇଥିପାଇଁ କହୁଛି, ଯେହେତୁ ହାମୁନ ସେଇଦିନ ସନ୍ଧ୍ୟାରେ ସୃଷ୍ଟି ହେଇଥିଲା ଏବଂ ବଙ୍ଗୋପସାଗର ଅଶାନ୍ତ ଥିଲା, ସେଇ ସମୟରେ ଏଇ ଯୋଉ ସର୍ଭେ ସିପ୍ ଟି ପାରାଦୀପ ଠାରୁ ପାଖାପାଖି 35 ନଟିକାଲ ମାଇଲ ଦୂରରେ ଫସି ଯାଇଥିଲା। ତେଣୁ ଏଥିରେ ପାଖାପାଖି 25 ଜଣ ଥିଲେ କ୍ରୁ ମେମ୍ବର, ଯୋଉମାନେ ଏଇ ସର୍ଭେ କାମରେ ନିୟୋଜିତ ହେଇଥାନ୍ତି। ତେଣୁ ଏମାନଙ୍କୁ ଯେତେବେଳେ ଅସୁବିଧାରେ ପଡିଥିଲେ ତାଙ୍କ ସେତେବେଳେ କଣ ହେଇଛି ନା, ଯୋଉ ପ୍ରୋପେଲର ଯାହା ସେଇ ଯୋଉ ସିପ୍ ର ପ୍ରୋପେଲରରେ ଗୋଟେ ରସି ଗୁଡେଇ ହେଇଥିଲା, ଫଳରେ ଇଞ୍ଜିନ ପୁରା ଅକାମୀ ହେଇଯାଇଥିଲା ଏବଂ ଏମାନେ ଅସହାୟ ଭାବରେ ଭାସି ଚାଲିଥିଲେ, ଦୂରକୁ ଦୂରକୁ ଭାସି ଯାଇଥିଲେ ଏବଂ ଅଶାନ୍ତ ସମୁଦ୍ର ମଧ୍ୟରେ ଫସି ରହିଥିଲେ। ତ ଏ ସମ୍ପର୍କରେ ଖବର ପାଇବା ପରେ କୋଷ୍ଟଗାର୍ଡ ସେମାନଙ୍କୁ ସହାୟତା ପାଇଁ ଆଗେଇ ଆସିଥିଲା ଏବଂ ସାହାଯ୍ୟ ମଧ୍ୟ କରିଥିଲା ଏବଂ ଗୋଟେ ଟଗବୋଟ ଦ୍ୱାରା ସେମାନଙ୍କୁ ଟାଣି ଟାଣି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଆଣିଛନ୍ତି ଏବଂ ଗତକାଲି ପହଞ୍ଚିଛି। ସେ ଯୋଉ ଗତକାଲି ରାତିରେ ପହଞ୍ଚିଛି, ଟଗବୋଟ ଆଣିକି ତାକୁ ପହଞ୍ଚେଇଛି ପାରାଦୀପ ପୋର୍ଟ ମଧ୍ୟରେ, NQ2 ବର୍ଥରେ ବର୍ଥିଂ ହେଇଛି ଏବଂ ଏଇ ଯୋଉ ପୁରା ରହିଥିଲା ପ୍ରୋସେସିଂ, ତାଙ୍କୁ ଠାବ କରିକି ଏବଂ ପାରାଦୀପ ବନ୍ଦର ମଧ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ କୋଷ୍ଟଗାର୍ଡ ସିପ୍ ଯୋଉ ରହିଛି ଅମୋଘ ତାର ସହାୟତା କରିଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଆସିଥିଲା ପାରାଦୀପ ପର୍ଯ୍ୟନ୍ତ ଏବଂ ସବୁ ପ୍ରକାର ସହାୟତା ଯୋଗାଇ ଦେଇଥିଲା। ଏବଂ ବର୍ତ୍ତମାନ ସେଇ ଯୋଉ ସିପ୍ ଟି ଅଛି ପାରାଦୀପ ବନ୍ଦର ମଧ୍ୟରେ NQ2 ବର୍ଥରେ ବର୍ଥିଂ କରିଛି। ସେ ଜାହାଜର ମରାମତି କରାଯିବ, ମରାମତି ପରେ ସେମାନେ ପାରାଦୀପ ବନ୍ଦର ଛାଡିବେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଏବଂ ସମସ୍ତେ
ରମାକାନ୍ତ, ଯୋଉ କ୍ରିଉ ମେମ୍ବର ମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ କେଉଁଠି ରଖାଯାଇଛି ଏବଂ ଇଏ ଜାହାଜର ମରାମତି କେତେ ଦିନ ସମୟ ଲାଗିବ ଏବଂ କେତେ ଦିନ ପରେ ଏ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ?
ଦେଖନ୍ତୁ ସୁନିତା, ଏଇ ଯୋଉ କ୍ରୁ ମେମ୍ବର ମାନେ ଯୋଉ 25 ଜଣ ଏଥିରେ ଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ସେଇ ସିପ୍ ରେ ଅଛନ୍ତି। ଅର୍ଥାତ୍ ସେଇ ପାରାଦୀପ ପୋର୍ଟରେ ଯୋଉ ସିପ୍ ଲାଗିଛି, ସିପ୍ ରେ ଅଛନ୍ତି। ସେଇଠି ସେମାନେ ତାଙ୍କର ରହିବା ଖାଇବା ବ୍ୟବସ୍ଥା ସୁବିଧା ଅଛି, ସେମାନେ ସେଇଠି ବର୍ତ୍ତମାନ ଅଛନ୍ତି। ଏବଂ ରହିଲା ମରାମତି କଥା, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଇ ସିପ୍ ଟି ଏବଂ ପାରାଦୀପ ବନ୍ଦର ମଧ୍ୟରେ ଅଛି ଏବଂ ଯଦି ସେମାନଙ୍କର ଯାହା ଅଫିସିଆଲି ଯଦି କୋଅର୍ଡିନେସନ ପରେ ହୁଏତ ପାରାଦୀପରେ ଏଇଠି ମରାମତି ସେମାନେ କରିବେ, ମରାମତି ପରେ ସେମାନେ ପାରାଦୀପ ବନ୍ଦର ଛାଡିବେ। ହୁଏତ ଦିନେ କିମ୍ବା ଦିନେ ଆଜି କିମ୍ବା କାଲି ସୁଦ୍ଧା ଏ କାମ ତାଙ୍କର ସମାପ୍ତ ହେବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏଇ ଯୋଉ କ୍ରୁ ମେମ୍ବର ମାନେ ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି ଏବଂ ସେମାନେ ଅଛନ୍ତି, ସିପ୍ ରେ ଅଛନ୍ତି। ସିପ୍ ସଜଡ଼ା ହେଲା ପରେ ସେଇଥିରେ ସେମାନେ ହିଁ ଯିବେ।
ଓକେ, ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।